ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛେଁ ସମ୍ବଲପୁରୀ ଅପଡ଼େଟ୍ ଚ୍ୟାନେଲ୍କେ। ଆଜିର ଭିଡ଼ିଓଟା ହଉଛେ କି OSSSC ତରଫନେ ଯେନ୍ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଲାଗି ଯେନ୍ ମାନେ ଆପ୍ଲାଏ କରିଥିଲେ, ତ ଆଡ଼ମିଟ୍ କାର୍ଡ଼ ପଲେଇ ଆସିଲାନ, କେନ୍ତା କରି ଡାଉନଲୋଡ଼୍ କରିବେ ସେଟା ଫେର୍ ନିଜର ମୋବାଇଲନେ ପୁରାପୁରି ଫ୍ରି ଏ। ତ ଫୁଲ୍ ପ୍ରୋସେସ୍ ଅଛେ ଇ ଭିଡ଼ିଓନେ। ତାର୍ ଆଗେନୁ ଯଦି ଆପଣ ଆମର୍ ଚ୍ୟାନେଲ୍ନେ ନୂଆ ଆସିଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବା ଘଣ୍ଟି ବଟନ୍କେ ଦବାବେ, କାଁ ହେଲା କି ଏନ୍ତା ଭିଡ଼ିଓ ଆମର୍ ଚ୍ୟାନେଲ୍ନେ ସବୁବେଲେ ଆସୁଥିବା। ତ ଚାଲୁନ୍, ଆଉ ଡେରି ନି କରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ପହେଲେ ଆପଣ ଆପଣଙ୍କର ମୋବାଇଲନେ କ୍ରୋମ୍ ବ୍ରାଉଜର୍କେ ଓପନ୍ କରୁନ୍, ସେନେ ସର୍ଚ୍ଚ କରୁନ୍ OSSSC କହିକିରା। ସର୍ଚ୍ଚ କଲା ପରେ ଗୋଟେ ନୂଆ ଇଣ୍ଟରଫେସ୍ ପଲେଇ ଆସ୍ବା। ତାରପରେ ଆପଣ ଥ୍ରୀ ଡଟ୍କେ ଯାଇକିରା ଡେସ୍କଟପ୍ ସାଇଟ୍କେ ଆପଣଙ୍କର ମୋବାଇଲର ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଲଗ୍ଇନ୍ନେ କ୍ଲିକ୍ କରିବେ, ନିଜର ୟୁଜର୍ ନେମ୍କେ ଦେବେ ଆଉ ତାରପରେ ଲଗ୍ଇନ୍ ୱିଥ୍ OTP ଠାନେ ଦେଖୁନ୍ ଇଏ କରୁନ୍। ତାରପରେ ତଲେ ଗୋଟେ କ୍ୟାପଚା ଦେଇଛେ, ସେ କ୍ୟାପଚାକେ ଆପଣ ସେଠାନେ ଫିଲ୍ଅପ୍ କରିଦଉନ୍। କ୍ୟାପଚାକେ ଫିଲ୍ଅପ୍ କରି ସାରିଲା ପରେ ଆପଣ ଜେନେରେଟ୍ OTP ଠାନେ କ୍ଲିକ୍ କରୁନ୍। ଜେନେରେଟ୍ OTP ଠାନେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଠାନକେ ଗୋଟେ OTP ଯିବା। ତ ସେଇ OTPଟା ଏଣ୍ଟର OTP ଲେଖା ହେଇଛି ଜାଗାନେ ଆପଣଙ୍କୁ ଦେବାର୍କେ ପଡ଼ବା। ତ ଟିକେ ବେଲ୍ ୱେଟ୍ କରୁନ୍, OTPଟା ପଲେଇ ଆସ୍ବା। ଦେଖନ୍ତୁ, OTPଟା ପଲେଇ ଆସିଲା। OTPଟା ଆମେ ଇନେ ଦେଇଦେମା। OTP ଦେଲା ପରେ ତଲେ ଯେନ୍ କ୍ୟାପଚା ଅଛି, କ୍ୟାପଚାଟା ସେ ବକ୍ସ ଠାନେ ଫିଲ୍ଅପ୍ କରି ଲାଗ୍ବା। ତାରପରେ ଲଗ୍ଇନ୍ ଠାନେ ଆପଣ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣ ନିଜର OSSSC ID ନେ ଲଗ୍ଇନ୍ ହେଇଗଲେ। ଉପରେ ଗୋଟେ ଦେଖୁନ୍ ରେଡ଼୍ କଲର୍ର, ସେଠାନେ କ୍ଲିକ୍ କରୁନ୍ ଆଉ ତଲକେ ଦେଖୁନ୍ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ଲେଖା ହେଇଛେ, ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଲେଖା ହେଇଛେ। ସେଠାନେ କ୍ଲିକ୍ କଲା ପରେ ଦେଖୁନ୍ "Click here to download admit card" ଲେଖା ହେଇଛେ, ସେଠାନେ କ୍ଲିକ୍ କରିବେ। ସେନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼ ଅଟୋମେଟିକ୍ ହେଇଗଲା। ଡାଉନଲୋଡ଼ ହେଲା ପରେ ଓପନ୍ ହେଇଗଲା ଦେଖୁନ୍। ତ ଏଇଟା ଯାଇକିରା ଆପଣ କେନ୍ସି ବି ଦୋକାନରୁ ପ୍ରିଣ୍ଟ କରିପାରିବେ ଆଉ ଏକ୍ଜାମ୍ ଠାନ୍କେ ନେଇପାରିବେ। ତ ରହୁଛେଁ, ଧନ୍ୟବାଦ।